ବ୍ରେକ୍ ପରେ ସ୍ୱାଗତ। କରୋନା ଯୁଦ୍ଧ ପାଇଁ ରାଜ୍ୟରେ ସୁଦୃଢ଼ ହେଉଛି ଭିତ୍ତିଭୂମି। କାର୍ଯ୍ୟକ୍ଷମ ହୋଇଛି ଆଉ ଦୁଇଟି କୋଭିଡ-19 ହସ୍ପିଟାଲ। ବାଲେଶ୍ୱର ଜିଲ୍ଲାର କୁରୁଡ଼ରେ 120 ଏବଂ କୋରାପୁଟ ଜିଲ୍ଲା ଜୟପୁରରେ 150 ଶଯ୍ୟାର ହସ୍ପିଟାଲ ଲୋକାର୍ପିତ ହୋଇଛି। ମାଲକାନଗିରି ପୁରୁଣା ଜିଲ୍ଲା ହସ୍ପିଟାଲରେ 30 ଶଯ୍ୟାର କୋଭିଡ ହସ୍ପିଟାଲ ଶୁଭାରମ୍ଭ ହୋଇଛି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏମ୍ସିଏଲ୍ ଏବଂ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଅନୁଗୁଳ ତାଳଚେରରେ ହେଉଥିବା କରୋନା ହସ୍ପିଟାଲର କାର୍ଯ୍ୟ।
ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ପ୍ରଥମ କୋଭିଡ-19 ହସ୍ପିଟାଲ। କୁରୁଡ଼ଠାରେ ଜ୍ୟୋତି ହସ୍ପିଟାଲରେ ଓଏଚ୍ପିସି ସହଭାଗିତାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ଆରମ୍ଭ ହୋଇଛି। ଆଗାମୀ ଦିନରେ ବାଲେଶ୍ୱର ରେମୁଣା, ନୋସି ଓ ଫକୀରମୋହନ କଲେଜ କମର୍ସ ବ୍ଲକରେ ଶହେ ଶହେ ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଏହି ହସ୍ପିଟାଲରେ 12 ଆଇସିୟୁ ସହ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି।
କୋରାପୁଟ ଜୟପୁର ପୁରୁଣା ସବଡିଭିଜନ ହସ୍ପିଟାଲରେ ଜିଲ୍ଲାସ୍ତରୀୟ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ନାଲକୋ ସହାୟତାରେ 150 ବେଡ୍ ବିଶିଷ୍ଟ ଏହି ଚିକିତ୍ସାଳୟକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଲୋକାର୍ପିତ କରିଛନ୍ତି। ଏହି ହସ୍ପିଟାଲରେ ଚାରୋଟି ଆଇସିୟୁ, ତିନୋଟି ଭେଣ୍ଟିଲେଟର ରହିଛି। ସେହିପରି ସନ୍ଦିଗ୍ଧ ଓ ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି। ହସ୍ପିଟାଲ ପରିସରରେ ଥିବା ଚକ୍ଷୁ ବିଭାଗକୁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ରହିବା ପାଇଁ ଦୁଇଟି ହୋଟେଲ ଓ ନବନିର୍ମିତ ବିକ୍ରମ ଦେବ କଲେଜର ବାଳିକା ହଷ୍ଟେଲରେ ପାରାମେଡିକାଲ ଷ୍ଟାଫଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି।
ଆମେ ସସ୍ପେକ୍ଟେଡ୍ କେସ୍ ଗୁଡ଼ାକୁ ପ୍ରଥମେ ରଖିବୁ, ଆଉ ରଖିଲା ପରେ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ତାପରେ ଆମର ହଲ୍ ମଧ୍ୟ ଗୁଡ଼ାଏ ବେଡ଼୍ ରଖାହେଇଛି, ଯେଉଁଗୁଡ଼ିକ ଟୋଟାଲ୍ ତାକୁ ମିଶେଇକି 150 ବେଡ଼୍ ରହିଛି। ଆଉ ସେଥିପାଇଁ ଆମର ଟ୍ରେଣ୍ଡ ସବୁ ଡାକ୍ତର ରହିଛନ୍ତି, ତା ସହିତ ଷ୍ଟାଫ୍ ନର୍ସ, ତା ସହିତ ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ।
ସବୁ ରଖାହେଇଛି। ଏଠି ଦେଖୁଛନ୍ତି ଆପଣ, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ଆମର N95 mask ଅଛି, ଗାଉନ୍ ସବୁ ଅଛି, ସବୁ କଭର୍ ହେଇକି ରହିବାକୁ ପଡ଼ୁଛି। ଟୋଟାଲି ଆମ ଡକ୍ଟର 27 ଜଣ ଷ୍ଟାଫ୍ ନିୟୋଜିତ ହେଇଛୁ।
ଅନୁଗୁଳ ଜିଲ୍ଲା ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏମ୍ସିଏଲ୍ ଓ ସମ୍ ହସ୍ପିଟାଲର ମିଳିତ ସହଯୋଗରେ ନିର୍ମାଣ ହେଉଛି ଏହି ହସ୍ପିଟାଲ। 150ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ଛଅଟି ଆଇସିୟୁ ବେଡ୍ ମଧ୍ୟ ରହିଛି। ଡାକ୍ତର ଓ ନର୍ସଙ୍କ ଟ୍ରେନିଂ ସରିଥିବା ବେଳେ ଆବଶ୍ୟକ ସରଞ୍ଜାମ ମଧ୍ୟ ଆସି ସାରିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
As per the government guidelines, Covid ହସ୍ପିଟାଲକୁ ସସ୍ପେକ୍ଟେଡ୍ କେସ୍ ଆସିବେନି। ଏଇ 150 ଶଯ୍ୟା ବିଶିଷ୍ଟ ବେଡ଼୍ ହେବ, ହସ୍ପିଟାଲ ହେବ, ସେଥିରେ ଛଅଟା ଆଇସିୟୁ ରହିବ। ସେ ଆଇସିୟୁରେ ଭେଣ୍ଟିଲେଟର, ମନିଟର ଆଉ ଆମର ଅକ୍ସିଜେନ୍ ଫ୍ୟାସିଲିଟି, ତାପରେ ଡିଫିବ୍ରିଲେଟର, ଆଉ ଯାହା ଦରକାର ଗୋଟେ ଆଇସିୟୁ ପାଇଁ ଦରକାର।
ଓଡ଼ିଶାରେ 6000 ଶଯ୍ୟା ବିଶିଷ୍ଟ ମୋଟ 34ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିମଧ୍ୟରୁ 2250ରୁ ଅଧିକ ବେଡ୍ ଏବଂ ପ୍ରାୟ 130 ଭେଣ୍ଟିଲେଟର ପ୍ରସ୍ତୁତ ହୋଇସାରିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, କୋରାପୁଟରୁ ସମରଞ୍ଜନ ସାହୁ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।